ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମରେ ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେମିତି ଆମେ ଏ ଏବଂ ବି କ୍ୟାଟେଗୋରୀ ଭୋଟରଙ୍କର ଇନ୍ୟୁମରେସନ୍ ଫର୍ମ ଫିଲ୍ଅପ୍ କରିବା ବିଏଲ୍ଓ ଆପ୍ରେ ଅନଲାଇନ୍, ଠିକ୍ ଅଛି, ମୋବାଇଲରେ, ଠିକ୍ ଅଛି। ତ ସେଇ ଏ ଏବଂ ବି କ୍ୟାଟେଗୋରୀ ଭୋଟର ଯେଉଁମାନଙ୍କୁ ଆମେ ପୂର୍ବରୁ ମ୍ୟାପିଂ କରିସାରିଛେ, ତାଙ୍କର ଇନ୍ୟୁମରେସନ୍ ଫର୍ମ ଅନଲାଇନ୍ ଫିଲ୍ଅପ୍ କରିବା ପାଇଁ ବିଏଲ୍ଓ ଆପ୍ରେ କ'ଣ କରିବେ? ସର୍ବପ୍ରଥମେ ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇଯିବେ। ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇସାରିଲା ପରେ ଏଇଭଳିଆ ଆପଣଙ୍କୁ ଗୋଟେ ପେଜ୍ ଶୋ କରିବ, ଯେଉଁଥିରେ ଉପରେ ଗୋଟେ ଆଇକନ୍ ଶୋ କରୁଥିବ, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ SIR, ସେଇଥିରେ କ୍ଲିକ୍ କରିବେ, ଠିକ୍ ଅଛି, ଇନ୍ୟୁମରେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ। ତାପରେ ଆପଣଙ୍କୁ ସେଇ ଆଇକନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଠି ଚୁଜ୍ କରିବା ପାଇଁ କହୁଛି ଲାଙ୍ଗୁଏଜ୍, ସେଥିରେ ଲାଙ୍ଗୁଏଜ୍ ଚୁଜ୍ କରିଦେବେ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିକିନା, ଠିକ୍ ଅଛି। ଲାଙ୍ଗୁଏଜ୍ ଚୁଜ୍ କଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଲା ପରେ କ'ଣ କରିବେ? ଏଇ ଯେଉଁ ଥାର୍ଡ଼ ଅପସନ୍ଟା ଅଛି ଫିଲ୍ ଇନ୍ୟୁମରେସନ୍ ଫର୍ମ, ସେଇଥିରେ କ୍ଲିକ୍ କରିବେ। ତ ଏଇ ଫିଲ୍ ଇନ୍ୟୁମରେସନ୍ ଫର୍ମରେ କ୍ଲିକ୍ କରିବା ପୂର୍ବରୁ କ'ଣ କରିବେ? ଆପଣ ସମସ୍ତ ଆପଣଙ୍କର ଯେତେ ଜଣ ଭୋଟର ଅଛନ୍ତି, ସମସ୍ତଙ୍କର ଇଏଫ୍ ଡିଷ୍ଟ୍ରିବ୍ୟୁଟ୍ କରିସାରିଦେଇଥିବେ, ଠିକ୍ ଅଛି। ତେବେ ଯାଇକିନା କ'ଣ କରିବେ? ଇନ୍ୟୁମରେସନ୍ ଫର୍ମ ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ସେଇ ଇନ୍ୟୁମରେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ କ'ଣ କହିଲି ମୁଁ? ଏଇ ଯେ ଫିଲ୍ ଇନ୍ୟୁମରେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆମେ ଏ ଏବଂ ବି କ୍ୟାଟେଗୋରୀ ଭୋଟରଙ୍କର ଇନ୍ୟୁମରେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଜାଣିବା, ଠିକ୍ ଅଛି। ତ ସେଇ ଦୁଇଟି ଯାକର ଫର୍ମ ଫିଲ୍ଅପ୍ ପ୍ରୋସେସ୍ ସମାନ, ଏ ଏବଂ ବି କ୍ୟାଟେଗୋରୀର ଦୁଇଟି ଯାକର ଫର୍ମ ଫିଲ୍ଅପ୍ ସମାନ। ଏଠି ମୁଁ ପ୍ରଥମେ କ'ଣ ଏ କ୍ୟାଟେଗୋରୀ ଭୋଟରଙ୍କୁ ନେଉଛି, ଆପଣ ବି କ୍ୟାଟେଗୋରୀ ଭୋଟରଙ୍କୁ ମଧ୍ୟ ନେଇପାରିବେ। ମୁଁ ଜଣେ ଏ କ୍ୟାଟେଗୋରୀ ଭୋଟରଙ୍କୁ ନେଉଛି, ଯାହାଙ୍କର ଫର୍ମଟା ମୋ ପାଖରେ ଅଛି, ଠିକ୍ ଅଛି, ଇନ୍ୟୁମରେସନ୍ ଫର୍ମଟା ଅଛି। ତାଙ୍କର ସେ ଇନ୍ୟୁମରେସନ୍ ଫର୍ମରେ ଯେଉଁ QR କୋଡ଼୍ଟା ଅଛି, ସେଇଠିକୁ ସ୍କାନ୍ କରିଦେବେ ସ୍କାନ୍ରେ କ୍ଲିକ୍ କରିକିନା, ନଚେତ୍ ତାଙ୍କର ଇନ୍ୟୁମରେସନ୍ ଫର୍ମରେ ଯେଉଁ କ୍ରମିକ ବା ସିରିଏଲ୍ ନମ୍ବର ଅଛି, ଏଥିରେ ସର୍ଚ୍ଚ କରିକିନା ମଧ୍ୟ ତାଙ୍କୁ ସର୍ଚ୍ଚ କରିଦେଇପାରିବେ, ଠିକ୍ ଅଛି। ତ ମୁଁ ସ୍କାନ୍ କରିଦେଉଛି ସେ ଏ କ୍ୟାଟେଗୋରୀ ଭୋଟରଙ୍କର QR କୋଡ଼୍ଟିକୁ। ସ୍କାନ୍ କରିଦେଲା ପରେ ତାଙ୍କର ଡାଟା ପଳେଇ ଆସିବ, ଠିକ୍ ଅଛି। ଯାହାଙ୍କର QR କୋଡ଼୍ଟିକୁ ସ୍କାନ୍ କରିଥିବେ, ତାଙ୍କର ଡାଟା ସବୁ ପଳେଇ ଆସିବ। ପଳେଇ ଆସିଲା ପରେ କ'ଣ କରିବେ? ଫିଲ୍ ଫର୍ମରେ କ୍ଲିକ୍ କରିବେ। ବି କ୍ୟାଟେଗୋରୀ ପାଇଁ ମଧ୍ୟ ସେଇ ସମାନ କେସ୍, ତାଙ୍କର QR କୋଡ଼୍ଟିକୁ ସ୍କାନ୍ କରିଦେବେ, ତାପରେ ଫିଲ୍ ଫର୍ମରେ କ୍ଲିକ୍ କରିଦେବେ, ଠିକ୍ ଅଛି। କ୍ଲିକ୍ କଲା ପରେ କ'ଣ କରିବେ? ଆଉ ଗୋଟେ ପେଜ୍ଟେ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଶୋ କରିବ, ଉପରେ ଗୋଟେ କରେଣ୍ଟ ଡାଟା 2025ର ଶୋ କରିବ ଏବଂ ତଳେ 2002ର ଡାଟା ଶୋ କରିବ। ଏ କ୍ୟାଟେଗୋରୀ ପାଇଁ କ'ଣ ହେବ? ଏଠି ଯେଉଁ ବ୍ୟକ୍ତିଙ୍କର ଡାଟା ଥିବ, ଉପରେ ଯାହା ଥିବ, ତଳେ ମଧ୍ୟ ସେଇ ବ୍ୟକ୍ତିଙ୍କର ଡାଟା ଥିବ। କ'ଣ ପାଇଁ ନା ତାଙ୍କୁ ସେଲ୍ଫ ମ୍ୟାପିଂ କରିଥିଲେ। କିନ୍ତୁ ବି କ୍ୟାଟେଗୋରୀ କ୍ଷେତ୍ରରେ କ'ଣ ହେବ? ଏଠି ଜଣେ ବ୍ୟକ୍ତିଙ୍କର ବି କ୍ୟାଟେଗୋରୀ ଭୋଟରଙ୍କ ଡାଟା ରହିବ ଉପରେ, ତଳେ ରହିବ ଯାହାଙ୍କ ସହିତ ଆମେ ମ୍ୟାପିଂ କରିଛୁ, ଠିକ୍ ଅଛି, ସେ ଡାଟାଟେ ରହିବ। ତ ଏସବୁ ଡାଟା ଆସିଲା ପରେ କ'ଣ କରିବେ? ଭେରିଫାଇ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯଦି ବି କ୍ୟାଟେଗୋରୀ କେସ୍ କଥା କହିବି, ଯଦି ତାଙ୍କର ଡାଟା ତଳେ ଯାହାଙ୍କ ସହିତ ମ୍ୟାପିଂ କରିଛୁ ସେ ଡାଟା ଆସୁନାହିଁ, ତାହେଲେ କ'ଣ କରିବେ? ସର୍ଚ୍ଚ ଅପସନ୍ରେ ତାଙ୍କର ଯେଉଁ ଡାଟା ଆମ ପାଖରେ ଅଛି, ତାଙ୍କର AC number, booth number, serial number, ଠିକ୍ ଅଛି, ସେଇ ତା ମାଧ୍ୟମରେ କ'ଣ କରିବା? ତାଙ୍କୁ ଆମେ ଖୋଜି ସାରିଲା ପରେ କ'ଣ କରିବେ? ସେଠି ମଧ୍ୟ ସେଇ ସେମ୍ ଅପସନ୍ ଶୋ କରିବ, ଭେରିଫାଇ ଆଣ୍ଡ କଣ୍ଟିନ୍ୟୁ। ସେ ଭେରିଫାଇ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସେମ୍ ପ୍ରୋସେସ୍ ଏ ଏବଂ ବିର, ଠିକ୍ ଅଛି। ଏଇ କେସ୍ରେ କ'ଣ ହେଉଛି? ଏଠି ଗୋଟେ ପପଅପ୍ ଶୋ କରୁଛି, "Do you want to enter the details of the relative of the elector?" ଏଠି ଏ କ୍ୟାଟେଗୋରୀ ପାଇଁ କ'ଣ କରିବେ? ନ କରିବେ, ଠିକ୍ ଅଛି। ଏବଂ ବି କ୍ୟାଟେଗୋରୀ ପାଇଁ ଯଦି ଏଇ ଅପସନ୍ଟା ଆସେ, ବି କ୍ୟାଟେଗୋରୀ ପାଇଁ ବି ଯଦି ଏଇ ଅପସନ୍ଟା ଆସେ, ସେଇ କେସ୍ରେ କ'ଣ କରିବେ? ୟେସ୍ କରିବେ। ଯଦି ବି କ୍ୟାଟେଗୋରୀଙ୍କ ପାଇଁ ବର୍ତ୍ତମାନ କ'ଣ ଅଛି, ଆଉ ବି କ୍ୟାଟେଗୋରୀଙ୍କ ପାଇଁ ଏଇ ଅପସନ୍ଟା ଆସୁନାହିଁ, ଏଇ ଡ୍ରପ୍ ପପଅପ୍ଟା ଶୋ କରୁନାହିଁ, ଡାଇରେକ୍ଟ ଆଗକୁ ପଳେଇ ଆଗ ପେଜଟା ଓପନ୍ ହେଇଯାଉଛି, ଠିକ୍ ଅଛି। ସେଠି ତାଙ୍କର ରିଲେଟିଭ୍ ଟାଇପ୍ ଫିଲ୍ଅପ୍ କରିବା ପାଇଁ କହୁଛି, ଆଉ ଏଇ ଅପସନ୍ଟା ଶୋ କରୁନାହିଁ ବି କ୍ୟାଟେଗୋରୀଙ୍କ ପାଇଁ, ଠିକ୍ ଅଛି। ତ ଯେହେତୁ ଏ ଆମର ଏ କ୍ୟାଟେଗୋରୀର ବ୍ୟକ୍ତି, ତାହେଲେ କ'ଣ କରିବି କହିଲି? ନରେ କ୍ଲିକ୍ କରିବେ। ବି କ୍ୟାଟେଗୋରୀଙ୍କ ପାଇଁ ଯଦି ଏଇ ଅପସନ୍ଟା ଆସୁଛି, ତାହେଲେ ୟେସ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଯେହେତୁ ଏ ଆମର ଏ କ୍ୟାଟେଗୋରୀ ବ୍ୟକ୍ତି, ସେଥିପାଇଁ ନରେ କ୍ଲିକ୍ କରିଦେବି। ନରେ କ୍ଲିକ୍ କଲା ପରେ ଏଠି ଲାଷ୍ଟ SIR details ସବୁ ଶୋ କରିବ, 2002ର ଡାଟା ସବୁ ଶୋ କରିବ, ଠିକ୍ ଅଛି। ବୋଥ୍ କେସ୍ରେ, ଏ ଏବଂ ବି ବୋଥ୍ କେସ୍ରେ ଯେତେବେଳେ ତାଙ୍କର ଇନ୍ୟୁମରେସନ୍ ଫର୍ମ ଫିଲ୍ଅପ୍ କରିବା, ଏଇ ପେଜ୍ରେ ଉପରେ ତାଙ୍କର 2002ର ଡାଟା ଶୋ କରିବ। ଏଠି ଯେହେତୁ ସେଲ୍ଫ ମ୍ୟାପିଂ କରାହେଇଥିଲା, ନିଜର ତାଙ୍କର ଡାଟା ଶୋ କରିବ। ବି କ୍ୟାଟେଗୋରୀ ପାଇଁ ଯାହାଙ୍କ ସହିତ ମ୍ୟାପିଂ କରିଥିଲୁ, ତାଙ୍କର ଡାଟା ଶୋ କରିବ, ଠିକ୍ ଅଛି। ତ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ କ'ଣ କରିବେ? ଏଠି କିଛି ଜେନେରାଲ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। କ'ଣ କ'ଣ? Date of birth, Aadhaar number, mobile number ଏବଂ ବାପାଙ୍କର ଇପିକ୍ ନମ୍ବର, ବାପାଙ୍କର ନାଁ, ମଦରଙ୍କର ଇପିକ୍ ନମ୍ବର, ମାତାଙ୍କର ନାଁ, ସ୍ପାଉସ୍ ଇପିକ୍ ନମ୍ବର ଏବଂ ସ୍ପାଉସ୍ ନେମ୍। ଏଠି ମୁଁ କହି ରଖିବା ପାଇଁ ଚାହେଁ, ଏଇ ଯେଉଁ ଆଧାର, ମୋବାଇଲ ନମ୍ବର, ବାପାଙ୍କର ଇପିକ୍ ନମ୍ବର, ମାଆଙ୍କର ଇପିକ୍ ନମ୍ବର ଏବଂ ସ୍ପାଉସ୍ ପିକ୍ ନମ୍ବର, ଏସବୁ ମ୍ୟାଣ୍ଡେଟରୀ ନୁହଁ। ଆପଣଙ୍କ ପାଖରେ ସେସବୁ ଡାଟା, ସେଇ ଭୋଟରଙ୍କ ଡାଟା, ଯାହାଙ୍କର QR କୋଡ଼୍କୁ ଆପଣ ସ୍କାନ୍ କରିଥିଲେ, ତାଙ୍କର ଡାଟା ଫିଲ୍ଅପ୍ କରିବେ, ଠିକ୍ ଅଛି। ଯାହାଙ୍କ ସହିତ ମ୍ୟାପିଂ କରିଛନ୍ତି, ତାଙ୍କ ଡାଟା ଫିଲ୍ଅପ୍ କରିବେ ନାହିଁ ବି କ୍ୟାଟେଗୋରୀ ପାଇଁ, ଠିକ୍ ଅଛି। ଯାହାଙ୍କ ସହିତ ମ୍ୟାପିଂ କରିଛନ୍ତି, ତାଙ୍କ ଡାଟା ଫିଲ୍ଅପ୍ କରିବେ ନାହିଁ। ଯାହାଙ୍କୁ ମ୍ୟାପିଂ କରିଛନ୍ତି ବି କ୍ୟାଟେଗୋରୀ ପାଇଁ, ତାଙ୍କ ଡାଟା ଏଠି ଫିଲ୍ଅପ୍ କରିବେ ଜେନେରାଲ ଡିଟେଲ୍ସ, ଠିକ୍ ଅଛି। ଏ କ୍ୟାଟେଗୋରୀ ପାଇଁ ତ ତାଙ୍କର ସେଇ ତାଙ୍କର ଡାଟା ହିଁ, ନିଜର ଡାଟା ହିଁ ରହିବ। ତ ଏଠି ମୁଁ କହିବାକୁ ଚାହେଁ, କେବଳ ଆପଣଙ୍କ ପାଖରେ ଡେଟ୍ ଅଫ୍ ବାର୍ଥ, ବାପାଙ୍କର ନାଁ, ମାଙ୍କର ନାଁ, ଏଇ ଦୁଇଟି ନିହାତି ମାଣ୍ଡାଟୋରି। କ'ଣ କ'ଣ? ବାପାଙ୍କର ନାଁ ଏବଂ ମାଙ୍କର ନାଁ, ଏଇ ଦୁଇଟି ଯଦି ଆପଣଙ୍କର ପାଖରେ ଥାଏ, ଏଇ ଦୁଇଟି ଫିଲ୍ଅପ୍ କରି ମଧ୍ୟ ଆପଣ କ'ଣ କରିପାରିବେ? ଫର୍ମଟିକୁ ଆଗକୁ ପ୍ରୋସେସ୍କୁ ନେଇପାରିବେ, ଠିକ୍ ଅଛି। ତ ମୋ ପାଖରେ ବର୍ତ୍ତମାନ କେସ୍ରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ବାପାଙ୍କର ନାଁ ଅଛି ଏବଂ ମାଙ୍କର ନାଁ ଅଛି, ଦୁଇଟି ଫିଲ୍ଅପ୍ କରିଦେଉଛି, ଠିକ୍ ଅଛି, ସେ ଏ କ୍ୟାଟେଗୋରୀ ଭୋଟରଙ୍କ ପାଇଁ, ଠିକ୍ ଅଛି। ଏବଂ ବି କ୍ୟାଟେଗୋରୀଙ୍କ ଭୋଟରଙ୍କ ପାଇଁ ମଧ୍ୟ ସେମ୍ ପ୍ରୋସେସ୍। ତ ଯେହେତୁ ଇଏ ଆମର ଏ କ୍ୟାଟେଗୋରୀ ଭୋଟର, ତାଙ୍କର ବାପାଙ୍କର ନାଁ ଫିଲ୍ଅପ୍ କରିଦେବି ଏବଂ ମାଙ୍କର ନାଁ ଫିଲ୍ଅପ୍ କରିଦେବି, ଠିକ୍ ଅଛି। ଆପଣ ଫିଲ୍ଅପ୍ କରିସାରିଲା ପରେ, ତାଙ୍କ ଡାଟା ସବୁ ଫିଲ୍ଅପ୍ କରି ସାରିଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଠିକ୍ ଅଛି। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି କ'ଣ କରିବା ପାଇଁ କହିବ? ସେ ଇନୁମରେସନ୍ ଫର୍ମର ଫ୍ରଣ୍ଟ ପେଜ୍ଟିକୁ ଅପଲୋଡ଼ କରିବା ପାଇଁ କହୁଛି। ଫ୍ରଣ୍ଟ ପେଜ୍ଟିକୁ କେବଳ ଆପଣ ଅପଲୋଡ଼ କରିବେ, ଠିକ୍ ଅଛି। ମୁଁ ଅପଲୋଡ଼ କରିଦେଉଛି। ସେ ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ଏଭଳିଆ କ୍ୟାପଚର୍ ଫଟୋ କରିବା ପାଇଁ ଅପସନ୍ଟା ଆସୁଛି। ତାପରେ ମୁଁ ସେଇ ଏ କ୍ୟାଟେଗୋରୀ ଭୋଟରଙ୍କର ଫଟୋଟିକୁ ନେଇଯାଉଛି। କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଯେଉଁ ରେସିଓ ଶୋ କରୁଛି ଗୋଟେ, ଦେଖିବା 3:4, ସେଇଥିରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ତାକୁ ଫ୍ରେମ୍ ମଧ୍ୟରେ ସାଇଜ୍ରେ ରଖିଦେବି, ଠିକ୍ ଅଛି। ସାଇଜ୍ରେ ରଖିଦେଲା ପରେ କ'ଣ କରିବେ? ଉପରେ ଯେଉଁ ରାଇଟ୍ ଚିହ୍ନଟା ଅଛି, ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଫର୍ମଟା ଅପଲୋଡ଼ ହେବ। ଅପଲୋଡ଼ ହେଇସାରିଲା ପରେ କ'ଣ କରିବେ? ତଳେ ଦେଖିପାରୁଥିବେ ଗୋଟେ ସବମିଟ୍ ଅପସନ୍ଟା ଅଛି, ସେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସେମିତି ବି କେସ୍ରେ ମଧ୍ୟ, ସେ ବି କେସ୍ରେ ମଧ୍ୟ କ'ଣ କରିବେ? ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ, ବାପାଙ୍କର ନାଁ ଦେଇଦେବେ, ମାଆଙ୍କର ନାଁ ଦେଇଦେବେ। ଦେଇସାରିଲା ପରେ କ'ଣ କରିବେ? ସିଧା ତଳକୁ ପଳେଇ ଆସିବେ। ଅପଲୋଡ଼ ପେଜ୍ରେ କ୍ଲିକ୍ କରିକିନା ତାଙ୍କର ଫ୍ରଣ୍ଟ ପେଜ୍ଟିକୁ ଅପଲୋଡ଼ କରିଦେବେ। ଆପଣଙ୍କ ପାଖରେ ଯଦି ଆଧାର ନମ୍ବର, ମୋବାଇଲ ନମ୍ବର ଏସବୁ ଡାଟା ଥାଏ, ତାହେଲେ ଫିଲ୍ଅପ୍ କରିଦେଇପାରିବେ, ଠିକ୍ ଅଛି। ଏବଂ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ କହିଲି? ଇନୁମରେସନ୍ ଫର୍ମର ଫ୍ରଣ୍ଟ ପେଜ୍ଟିକୁ ଅପଲୋଡ଼ କରିଦେବେ। ଯାହା ଆପଣ ପୂରଣ କରିଛନ୍ତି, ସେ ପେଜ୍ଟିକୁ ଅପଲୋଡ଼ କରିସାରିଲା ପରେ କ'ଣ କରିବେ? ତଳେ ଦେଖିପାରୁଥିବେ ଗୋଟେ ସବମିଟ୍ ଅପସନ୍ ଅଛି, ସେଇ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଏବେ ଫର୍ମ ସବମିଟେଡ଼ ସକ୍ସେସଫୁଲି ଦେଖାହେବ, ସେଥିରେ ଓକେ କରିଦେବେ। ଏଇଭଳିଆ ଭାବରେ କ'ଣ କରିଦେଇପାରିବେ ଆପଣ? ବୋଥ୍ ଏ ଏବଂ ବି କ୍ୟାଟେଗୋରୀ ଭୋଟରଙ୍କର ଇନୁମରେସନ୍ ଫର୍ମ ଫିଲ୍ଅପ୍ କରିଦେଇପାରିବେ, ଠିକ୍ ଅଛି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।